ଦେଖ, ଆଜି ଆମେ ପଢ଼ିବା କ'ଣ? ସାଉଣ୍ଡ ଟୁ ସେଣ୍ଟେନ୍ସ ହେଲା। ଦେଖ, ସାଉଣ୍ଡ ଟୁ ସେଣ୍ଟେନ୍ସ ମାନେ ଏ ବି ସି ଡି ଇଏ କ'ଣ? ଲେଟର୍ସ, ଗୋଟେ ଗୋଟେ ଲେଟର୍ସ, ଗୋଟେ ଗୋଟେ ସିମ୍ବଲ୍, ଯାହାକି ଗୋଟେ ଗୋଟେ ସାଉଣ୍ଡକୁ ବୁଝାଉଛି। ଆମେ ଯେତେବେଳେ ଏ ବି ସି ଡି କହୁଛେ, ସେଟା କ'ଣ? ଗୋଟେ ଗୋଟେ ସାଉଣ୍ଡକୁ ବୁଝାଉଛି। ଲେଟର୍ ଦେଖ, a symbol that represents a sound. ଦେଖ, A B J G B A C B A C A E N C E N sen. Sound represents more letters. Syllable ଦେଖ, ମିନିଂଲେସ୍ ଏଗୁଡ଼ା ସବୁ। ଦେଖ, ସାଉଣ୍ଡ ଯାହାକି ଏକାଧିକ ଲେଟରକୁ ନେଇ ଗଠିତ, କିନ୍ତୁ ଏହାର କିଛି ଅର୍ଥ ନଥାଏ। ହେଲା। ଦେଖ, at, cat, mat, bat, ban, man. Sound represents more letter, syllable. ଏଇଟା କ'ଣ? Meaningful. At, cat, mat, bat, ban, man, R meaning ରହୁଛି, ତ ଏଇଟା କ'ଣ? ମିନିଂଫୁଲ୍। ଦେଖ, ୱାର୍ଡ଼ ଦେଖ, a letter or group of letter that represents a sound, a sound with meaning is called a word. ଦେଖ, ଗୋଟେ ଲେଟର୍ ବା ଏକାଧିକ ଲେଟର୍ ଗୋଟିଏ ସାଉଣ୍ଡ ପ୍ରଡ୍ୟୁସ୍ କରିବା ସହ ଯଦି ଏକ ଅର୍ଥ ପ୍ରକାଶ କରନ୍ତି, ତାହା କ'ଣ? ତାହା ହେଉଛି ୱାର୍ଡ଼। ଠିକ୍ ଅଛି। ଦେଖ, ଫ୍ରେଜ୍ ଦେଖ, ଏକାଧିକ ୱାର୍ଡ଼ ଗୋଟିଏ ୟୁନିଟିକୁ ବୁଝାଇଲେ ଓ ଗୋଟିଏ ଭିନ୍ନ ପ୍ରକାର ଫ୍ରେଜ୍ ଅଟେ। ଫ୍ରେଜ୍ କ'ଣ? ଏକାଧିକ ୱାର୍ଡ଼ ଗୋଟିଏ ୟୁନିଟିକୁ ବୁଝାଇଲା ବେଳେ ଓ ଗୋଟିଏ ବିଭିନ୍ନ ପ୍ରକାରର ଫ୍ରେଜ୍ ଅଟେ। ଠିକ୍ ଅଛି। ଦେଖ, ଯଥା noun phrase, verb phrase, adjective, adverb phrase, phrasal verb, etcetera. ଦେଖ, ସେଣ୍ଟେନ୍ସ କ'ଣ? ଗୋଟେ ୟୁନିଟିରେ ଏକାଧିକ ୱାର୍ଡ଼ ଥାଇ ତାହା କମ୍ପ୍ଲିଟ୍ ସେନ୍ସକୁ ବୁଝାଇଥାଏ, ତାହା ହେଉଛି ସେଣ୍ଟେନ୍ସ। ଠିକ୍ ଅଛି। ଦେଖ, ସେଣ୍ଟେନ୍ସ କ'ଣ ନା ଗୋଟେ ୟୁନିଟିରେ ଥିବା ବେଳେ ଏକାଧିକ ୱାର୍ଡ଼ ଥାଇ ତାହା କମ୍ପ୍ଲିଟ୍ ସେନ୍ସକୁ ବୁଝାଉଛି, ତାହା ହେଉଛି କ'ଣ ନା ସେଣ୍ଟେନ୍ସ। ଦେଖ, ଫଙ୍କସନ୍କୁ ବେସ୍ କରି ସେଣ୍ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଯେ ଫଙ୍କସନ୍କୁ ବେସ୍ କରି ସେଣ୍ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଚାରି ଭାଗରେ ବିଭକ୍ତ କରାଯାଇଛି। ବୁଝିହେଲା? ଦେଖନ୍ତୁ, ଷ୍ଟେଟମେଣ୍ଟ ସେଣ୍ଟେନ୍ସ ଗୋଟେ, ଆଉ ଗୋଟେ second one is interrogative sentence, third one is imperative sentence, fourth is exclamatory sentence. ଠିକ୍ ଅଛି। ଦେଖ, ଏକ୍ଜାମ୍ପଲ୍ ଷ୍ଟେଟମେଣ୍ଟ ସେଣ୍ଟେନ୍ସ ଦେଖ, Mitu is a good boy. ଦେଖ, ଷ୍ଟେଟମେଣ୍ଟ ସେଣ୍ଟେନ୍ସ କ'ଣ ନା Mitu is a good boy. ଦେଖ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ'ଣ? What is Mitu like? ଠିକ୍ ଅଛି। ଦେଖ, ଇମ୍ପାରେଟିଭ୍ ସେଣ୍ଟେନ୍ସ କ'ଣ ନା Mitu, come here. ଆଉ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କ'ଣ? What a boy Mitu is. ଦେଖ, ଷ୍ଟ୍ରକ୍ଚରକୁ ବେସ୍ କରି ସେଣ୍ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଥାଏ। ଦେଖ, ସିମ୍ପଲ୍ ସେଣ୍ଟେନ୍ସ ଗୋଟେ, ନେକ୍ସଟ ହେଉଛି compound sentence, third one is complex sentence. ଦେଖ, ଏକ୍ଜାମ୍ପଲ୍ ଦେଖ, ସିମ୍ପଲ୍ ସେଣ୍ଟେନ୍ସ କ'ଣ ଦେଖିବା ଚାଲ। Sam worked hard. ଠିକ୍ ଅଛି। କମ୍ପାଉଣ୍ଡ ସେଣ୍ଟେନ୍ସ କ'ଣ ନା Sam worked hard and he got a first class. ଦେଖ, ଏଠି ସିମ୍ପଲ୍ ସେଣ୍ଟେନ୍ସରେ ଶ୍ୟାମ୍ ୱାର୍କ ହାର୍ଡ଼, କାରଣ ଏଠି କୌଣସି ବି ୟାଣ୍ଡ ଲାଗିନି ଯେହେତୁ, ତ ଏଇଟା କ'ଣ ଗୋଟେ ସିମ୍ପଲ୍ ସେଣ୍ଟେନ୍ସ। ଯେହେତୁ କମ୍ପାଉଣ୍ଡ ସେଣ୍ଟେନ୍ସରେ ଆଣ୍ଡ ଲାଗିଛି, ମାନେ ଦୁଇଟି ସେଣ୍ଟେନ୍ସକୁ ଯୋଡ଼ା ଯାଇଛି, ସେଥିପାଇଁ ଏଠି କ'ଣ ହେବ ନା କମ୍ପାଉଣ୍ଡ ସେଣ୍ଟେନ୍ସ ହେବ। ଦେଖ, Sam worked hard and he got a first class. ବୁଝିପାରିଲ? ଦେଖ, କମ୍ପ୍ଲେକ୍ସ ସେଣ୍ଟେନ୍ସ ଦେଖ, Sam got a first class which helped him joining a good college. ଏଇଟା କମ୍ପ୍ଲେକ୍ସ ସେଣ୍ଟେନ୍ସ। ଦେଖିଲ, ଏଠି which ଲାଗିଛି ଯେହେତୁ, ସେଥିପାଇଁ ଏଠି କ'ଣ ନା କମ୍ପ୍ଲେକ୍ସ ସେଣ୍ଟେନ୍ସ ଏଠାରେ ହେବ। ନେକ୍ସଟ ଦେଖ, ପାର୍ଟ ଅଫ୍ ସ୍ପିଚ୍ ଦେଖ, ପୁରା ଲିଟିଲ୍। ଦେଖ, little Sam and I ran quickly on the road. ଦେଖ, ସାମ୍ ଏଠି କ'ଣ ନାଉନ୍, I କ'ଣ ପ୍ରୋନାଉନ୍, ର୍ୟାନ୍ ଏଠି ଭର୍ବ, ଲିଟିଲ୍ ଏଠି କ'ଣ ଆଡ଼ଜେକ୍ଟିଭ୍, କ୍ୱିକଲି ଏଠି କ'ଣ ଆଡ଼ଭର୍ବ, ଅନ୍ କ'ଣ ଏଠି ପ୍ରିପୋଜିସନ୍, ଆଣ୍ଡ ହେଉଛି କ'ଣ କଞ୍ଜକ୍ସନ୍, ତାପରେ ହୁରା ଏଠି କ'ଣ ଇଣ୍ଟରଜେକ୍ସନ୍। ଦେଖ, ଏଗୁଡ଼ିକ କହନ୍ତି ପାର୍ଟ ଅଫ୍ ସ୍ପିଚ୍। ଗୋଟିଏ ସେଣ୍ଟେନ୍ସରେ ଆଠ ପ୍ରକାର ଆଇଟମ୍ ରହିପାରେ ଓ ସେମାନଙ୍କୁ ପାର୍ଟ ଅଫ୍ ସ୍ପିଚ୍ କୁହାଯାଏ। ପାର୍ଟ ଅଫ୍ ସ୍ପିଚ୍ କ'ଣ ନା ପାର୍ଟ ଅଫ୍ ସ୍ପିଚ୍ ହେଉଛି ଗୋଟିଏ ସେଣ୍ଟେନ୍ସରେ ଆଠ ପ୍ରକାର ଆଇଟମ୍ ରହିପାରେ ଓ ସେମାନଙ୍କୁ ପାର୍ଟ ଅଫ୍ ସ୍ପିଚ୍ କୁହାଯାଏ। ଦେଖ, ସବଜେକ୍ଟ ଦେଖ, bird flies, cat meow, fire burns. ଦେଖ, ହୁ ଫ୍ଲାଏ ଏଠି ଦିଆଗଲା ଆନ୍ସର୍ କ'ଣ ଆସିଲା? Bird flies. Who mew? କିଏ ମ୍ୟାଉଁ କଲା ନା କ୍ୟାଟ୍ସ ମ୍ୟାଉଁ କଲା, କ୍ୟାଟ୍ସ ଆସିଲା ଆନ୍ସର୍। ଦେଖ, what burn? ସେଠି ଆନ୍ସର୍ ଆସିଲା କ'ଣ? ଫାୟାର୍ ଆସିଲା। ସେମିତି ଅଣ୍ଡରଲାଇନ୍ ୱାର୍ଡ଼ସ୍ ଗୁଡ଼ିକ ନେମିଂ ପାର୍ଟ ଆମେ ହୁ ଓ what ଲଗାଇ କୋଶ୍ଚିନ୍ କଲେ ଆନ୍ସର୍ ଏହା ହିଁ ଆସେ। ସେଗୁଡ଼ିକୁ କ'ଣ କୁହାଯାଏ ନା ସବଜେକ୍ଟ କୁହାଯାଏ। ସବଜେକ୍ଟ କାହାକୁ କୁହାଯାଏ ନା ନେମିଂ ପାର୍ଟ ଯେମିତି ହୁ ଓ what ଲଗେଇ ଆନ୍ସର୍ କଲେ କ'ଣ ଆସେ? ସେ ଯେଉଁ ନେମିଂ ପାର୍ଟଟା ଆସେ, ତ ସେଗୁଡ଼ିକୁ କ'ଣ କହିବା ଆମେ? ସବଜେକ୍ଟ କହିବା। ଦେଖ, subject, the naming part of the sentence. Subject କ'ଣ ନା the naming part of the sentence. ଦେଖ, ହୁ ବା what ସହ ସେଣ୍ଟେନ୍ସକୁ କୋଶ୍ଚିନ୍ କଲେ ଯାହା ଉତ୍ତର ଆସିବ, ତାହା ହେଉଛି ସବଜେକ୍ଟ। ଦେଖ, ଗୋଟେ ସେଣ୍ଟେନ୍ସରେ ତୁମେ ହୁ କିମ୍ବା what ଲଗେଇକି ସେଣ୍ଟେନ୍ସ ଯେତେବେଳେ କରିବ, ସେଣ୍ଟେନ୍ସକୁ କୋଶ୍ଚିନ୍ ଯେତେବେଳେ କରିବ, ଉତ୍ତର ଯାହା ବି ଆସୁ, ସେଇଟା ହେଉଛି କ'ଣ? ସବଜେକ୍ଟ। ସବଜେକ୍ଟର ଅର୍ଥ ଅନେକ ରାଇଟର କର୍ତ୍ତା କହିଥାନ୍ତି। ସବଜେକ୍ଟର ଅର୍ଥ ଅନେକ କ'ଣ କହିଥାନ୍ତି? ରାଇଟର କହିଥାନ୍ତି ବା କର୍ତ୍ତା କହିଥାନ୍ତି। ଠିକ୍ ଅଛି। ଦେଖ, କର୍ତ୍ତାର ଶବ୍ଦର ଅର୍ଥ କ'ଣ? ଯିଏ କରେ ବା କରାଏ। କର୍ତ୍ତା ଏଠି କ'ଣ? ଯିଏ କରେ ବା କରାଏ। He who does the activity or makes other do. ଯିଏ କରେ ବା କରାଏ। ଦେଖ, ତମେ ଗୋଟେ କାମ କରିବ, ତମ ଦ୍ୱାରା ସେ କାମଟା ହେଲା, ତ ତମେ ସେଠି କ'ଣ କର୍ତ୍ତା ହେଉଛ ନା ନାହିଁ? ତ ସେଠି ତମେ କର୍ତ୍ତା ହେଲ। ଦେଖ, ଧର୍ମପଦ ଫିକ୍ସড ଦ କଳସ। ଧର୍ମପଦ ସେ କଳସଟାକୁ ଫିକ୍ସ କଲା। ତ Narasimha Deva had the Konark temple built. ଏଠାରେ ଧର୍ମପଦ ଓ ନରସିଂହ ଦେବ କ'ଣ ନା କର୍ତ୍ତା। ତାଙ୍କ ଦ୍ୱାରା, ଧର୍ମପଦ ଓ ନରସିଂହ ଦେବଙ୍କ ଦ୍ୱାରା ଏଠି କ'ଣ କାମଟା ହେଲା, ସେଥିପାଇଁ ଏମାନେ କ'ଣ? ଏମାନେ ଏଠି କର୍ତ୍ତା ହେଲେ। ଠିକ୍ ଅଛି, ବୁଝିହେଲା? ଦେଖ, Chilika is a lake. ଏଠାରେ ଚିଲିକା କ'ଣ? କର୍ତ୍ତା ନୁହେଁ, କର୍ତ୍ତା ନୁହେଁ। ଅର୍ଥାତ୍ ସବଜେକ୍ଟ ସବୁ ସମୟରେ, ଦେଖ, କର୍ତ୍ତା ହେଇନଥାଏ। ସବଜେକ୍ଟ ସବୁ ସମୟରେ କର୍ତ୍ତା ନ ହେଇନଥାଏ, ହେଲା? ଠିକ୍ ଅଛି। ଦେଖ, ପୋଜିସନ୍ ଅଫ୍ the subject. ଦେଖ, ବାର୍ଡ଼ ଫ୍ଲାଏଜ୍, ହୁ ଫ୍ଲାଏଜ୍? ଏଠି ଆନ୍ସର୍ କ'ଣ? ବାର୍ଡ଼ ଆସିଲା। Here comes the bus. What comes here? Answer ଆସିଲା କ'ଣ? ଦ ବସ୍ ଆସିଲା। ତ yesterday my friend arrived. ଏଠି କ'ଣ my friend? ଦେଖ, ହୁ ବା what ସହ ସେଣ୍ଟେନ୍ସକୁ କୋଶ୍ଚିନ୍ କଲେ ଯାହା ଉତ୍ତର ଆସିବ, ତାହା କ'ଣ ନା ସବଜେକ୍ଟ ହେବ, ହେଲା? ତମେ ଯେକୌଣସି ସେଣ୍ଟେନ୍ସ ହେଉନା କାହିଁ, ତମେ ଯଦି ହୁ କି what ସହ ସେଣ୍ଟେନ୍ସକୁ ହୁ କି what ଲଗେଇକି କୋଶ୍ଚିନ୍ କରିବ, ଯାହାଟା ଉତ୍ତର ଆସିବ, ସେଇଟା ହେଉଛି ତୁମର କ'ଣ ହେବ? ସବଜେକ୍ଟ ହେବ। ଠିକ୍ ଅଛି। ଦେଖ, ସବଜେକ୍ଟ କେବଳ ବାକ୍ୟ ଆରମ୍ଭରେ ନୁହେଁ, ମଝିରେ ଓ ଶେଷରେ ମଧ୍ୟ ବସିପାରିବ। ସବଜେକ୍ଟ ଆମେ ଖାଲି ଫାଷ୍ଟ ବସେଇଲେ ସେଇଟା ହେବନି, ମଝିରେ ବି ଯଦି ବି ଥିବ ଗୋଟେ ସେଣ୍ଟେନ୍ସ ମଝିରେ, ତାହେଲେ ବି ସବଜେକ୍ଟ ହେଇପାରିବ। ଦେଖ, ଅଧିକାଂଶ ସମୟ ସବଜେକ୍ଟ କ'ଣ ହୁଏ ନା ସେଣ୍ଟେନ୍ସ ଆରମ୍ଭରେ ବସିଥାଏ। ଠିକ୍ ଅଛି। ଦେଖ, ପ୍ରେଡ଼ିକେଟ୍, ଠିକ୍ ଅଛି, ଉଦ୍ଦିଷ୍ଟ। ଦେଖ, ଗୋଟିଏ ସେଣ୍ଟେନ୍ସରେ ସବଜେକ୍ଟ ବ୍ୟତୀତ ଆଉ ଯାହା ରହିଲା, ତାହା କ'ଣ? ତାହା ହେଉଛି ପ୍ରେଡ଼ିକେଟ୍। ଠିକ୍ ଅଛି। ଦେଖ, ସବଜେକ୍ଟ, ପ୍ରେଡ଼ିକେଟ୍। ଦେଖ, fire burns, we play cricket. ଠିକ୍ ଅଛି। ସବଜେକ୍ଟ ଏଠି କ'ଣ? ଫାୟାର ହେଲା, ବର୍ନସ୍ ଏଠି କ'ଣ? ପ୍ରେଡ଼ିକେଟ୍ ହେଇଗଲା। ଦେଖ, we play cricket, we ଏଠି କ'ଣ? ସବଜେକ୍ଟ, ପ୍ଲେ କ୍ରିକେଟ୍ କ'ଣ ନା ପ୍ରେଡ଼ିକେଟ୍। ସେହିପରି she is tired. She ଏଠି କ'ଣ ନା ସବଜେକ୍ଟ, is tired ମାନେ ପ୍ରେଡ଼ିକେଟ୍। ଠିକ୍ ଅଛି। ଦେଖ, ଯଦୁ, ଯଦୁ କ'ଣ? ସବଜେକ୍ଟ, ହାଜ୍ ଏ କାର୍ କ'ଣ ନା ପ୍ରେଡ଼ିକେଟ୍। ଠିକ୍ ଅଛି। ତ ଆଜି ଥିଲା ଇଏ ଆମର କ'ଣ ଥିଲା ଆଜି? ସାଉଣ୍ଡ ଟୁ ସେଣ୍ଟେନ୍ସ। ତ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଏହିପରି ଆହୁରି ଭଲ ଭଲ ଭିଡ଼ିଓ ପାଇପାରିବେ।